ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକର କଂସାମୁଣ୍ଡାଠାରେ ଆଜି ପ୍ରଥମ ଥର ପାଇଁ ମା ତାରିଣୀ ଟିମ୍ କ୍ରିକେଟ କ୍ଲବ ଜୟପୁର ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ପି ନ୍ୟୁ ଟିମ୍ ୱାରିୟର୍ସ ସହିତ ବାଗଡିଆ ଟିମ୍ର ଦମଦାର ଖେଳ ପ୍ରଦର୍ଶନ ଚାଲୁଅଛି। ଆଜିର ଏହି ମ୍ୟାଚ୍ରେ ସମସ୍ତ ସୁବିଧା ସହଯୋଗ ଜାରି ରହିଛି। ପ୍ରଥମ ଥର ପାଇଁ ମା ତାରିଣୀ କ୍ରିକେଟ କ୍ଲବ ତରଫ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଟି-20 ଉଦ୍ଘାଟନକୁ ନେଇ କ୍ରିକେଟ ପ୍ରେମୀ ଓ ଦର୍ଶକମାନେ ଆନନ୍ଦର ସହ କ୍ରିକେଟର ମଜା ଉଠାଇଛନ୍ତି। ଆଜିର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଫୁଲ୍ଲ ଦାସ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୌରଚନ୍ଦ୍ର ସାହୁ ଯୋଗ ଦେଇଛନ୍ତି। କଣିଆରୁ ନରୋତ୍ତମ ସେଠୀଙ୍କର ରିପୋର୍ଟ, ଭଞ୍ଜଦୂତ ନିୟୁଜ।